ବନ୍ଧୁଗଣ, ଯେବେ ଆପଣ କାହାକୁ ସଚ୍ଚା ପ୍ରେମ କରୁଛନ୍ତି, ତାଙ୍କୁ ହୃଦୟରୁ ଚାହୁଁଥିବେ, ମାନେ ରଖିବେ ଜୀବନରେ, କେବେ ବି ଜବରଦସ୍ତି କରି ତାଙ୍କ ହାତ ମାଗିବେ ନାହିଁ। କାରଣ ଯେବେ ଆପଣଙ୍କ ସାଥୀ ନିଜ ଖୁସିରେ ଆପଣଙ୍କ ପାଖକୁ ଆସିବେ, ସେତେବେଳେ ଖୁସି କିଛି ଅଲଗା ଥିବ। ବନ୍ଧନ ସମ୍ପର୍କର ନୁହେଁ, ଅନୁଭବର ହୋଇଥାଏ। ଯେଉଁଠି ଅନୁଭବ ଶେଷ ହୋଇଥାଏ, ସେଠାରେ ସମ୍ପର୍କ ମଧ୍ୟ ଶେଷ ହୋଇଯାଏ। ପ୍ରେମର ଭାଷା ବହୁତ ସହଜ ହୋଇଥାଏ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ଦୁନିଆକୁ ପ୍ରେମର ସଠିକ୍ ଅର୍ଥ ବୁଝାଇବା ଥିଲା ରାଧାକୃଷ୍ଣଙ୍କ ପ୍ରେମ କାହାଣୀ। ଆଜି ଆମେ ଜାଣିବା, ସଚ୍ଚା ପ୍ରେମୀ ଆପଣଙ୍କୁ ମନେ ପକାଉଥିଲେ କେଉଁ ଦୁଇଟି କଥା ମନେ ପଡ଼ିଥାଏ। ଯେବେ ଆମେ ଆମର ସାଥୀକୁ ମନେ ପକାଉଥାଉ, ଆମ ଆଖି ଖୋଜିଥାଏ ସତ, କିନ୍ତୁ ହୃଦୟ କାନ୍ଦି ଉଠିଥାଏ। ଯେବେ ମଣିଷ ନିଜର ପ୍ରେମକୁ ଭୁଲିବାକୁ ଚାହିଁଥାଏ, ତେବେ ସାରା ଦୁନିଆ ତାକୁ ସେ ସବୁ ମନେ ପକାଇବାକୁ ଲାଗିପଡ଼େ। ଯାହାକୁ ଆପଣ ସଚ୍ଚା ମନରୁ ଚାହିଁବେ, ତାକୁ ଆଖି ପଲକରୁ ଦୂରେଇ ପାରିବେ, କିନ୍ତୁ ମନରୁ ନୁହେଁ। ସତ ପ୍ରେମ କରୁଥିବା ମଣିଷଟି ନିଜ ଅପେକ୍ଷା ନିଜ ସାଥୀର କେୟାର କରିଥାନ୍ତି। ଯଦି ନିଜ ସାଥୀକୁ ଟିକେ ବି କଷ୍ଟ ହୁଏ, ତେବେ ସଚ୍ଚା ପ୍ରେମ କରୁଥିବା ମଣିଷକୁ ଦୁଃଖ ହୋଇଥାଏ। ଛୋଟ ଛୋଟ କଥାରେ ସଚ୍ଚା ପ୍ରେମୀ ଧ୍ୟାନ ରଖିଥାନ୍ତି। ବହୁତ ସମ୍ମାନ କରିବେ ଓ କେବେ ବି ଅପମାନ କରିବେ ନାହିଁ। ସଚ୍ଚା ପ୍ରେମ କେବେ ବି କୌଣସି ବନ୍ଧନରେ ବାନ୍ଧି ହୁଏ ନାହିଁ। ଆପଣଙ୍କ ସାଥୀ ନିଜ ଖୁସିରେ ଆପଣଙ୍କ ଖୁସି ଖୋଜିଥାଏ। ସଚ୍ଚା ପ୍ରେମୀ ସୁଖ ସମୟରେ ଯେତିକି ନଥାଏ, ତା'ଠାରୁ ଅଧିକ ଦୁଃଖ ସମୟରେ ସାଥ ଦେଇଥାଏ। ଆପଣଙ୍କ ଦୁଃଖ ହେଉ କି ପରିବାର ଦୁଃଖ ହେଉ, ସବୁବେଳେ ଛିଡ଼ା ହୋଇଥାଏ। ସଚ୍ଚା ପ୍ରେମୀ ନିଜର ଭବିଷ୍ୟତକୁ ନେଇ ଆପଣଙ୍କୁ ନେଇ ଚାଲିଥାଏ, କାରଣ ତାଙ୍କୁ ଜଣାଥାଏ କି ସେ ଆପଣଙ୍କ ସହ ସାରା ଜୀବନ ରହିବେ। ଯେ ଆପଣଙ୍କ ସାଥୀ ଆପଣଙ୍କୁ ମନେ ପକାଇବେ, ତେବେ ଦୁଇଟି ଜିନିଷ ଅନୁଭବ ହେବ। ପ୍ରଥମ ଜିନିଷ, ଆପଣଙ୍କୁ ତାଙ୍କ କଥା ବହୁତ ମନେ ପଡ଼ିବ। ଅନ୍ୟଟି, ଆପଣଙ୍କ ମନରେ ତାଙ୍କ ପାଇଁ ବିଚଳିତ ଅନୁଭବ ହେବ। ଏମିତି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।